ଆଜ୍ଞା, 50 କେଜି ଓଜନ ଇଏ ଆଜ୍ଞା। ନାଇଁ ଆଜ୍ଞା, ଇଏ ହେଲା ତାଙ୍କ ମହିମା, ଆମର କିଛି ନୁହଁ। ଆମେ ତ 20 କିଲୋ ଓଜନ ଟେକି ପାରିବାନି, 50 କେଜି ଓଜନ ବୋହୁଛେ କେମିତି?
ଇଏ ଯିଏ ଦେଖୁଥିବ ନିଶ୍ଚିତ ରୂପରେ ସିଏ ଆକୁ ନିହାତି ରୂପରେ ଭୟଭୀତ କଲା ଭଳିଆ ଚେହେରା ଯଦି ଆମେ କହିପାରିବା। ଦେଖନ୍ତୁ, ଟିକେ ପୁଣି ଟିକେ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛନ୍ତି। ଇଏ ଭିଜୁଆଲ ଯିଏ ଦେଖୁଥିବ ସିଏ ମା କାଳୀଙ୍କର ରୂପକୁ ଏଇଠୁ ହିଁ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବ। ଦେଖନ୍ତୁ, ପୁରା ବେଶ ଯାହା ଏବଂ ନୃତ୍ୟ ବି ମଧ୍ୟ ସେ ଶୈଳୀ ବି ମଧ୍ୟ ସେୟା ରହିଛି। ଆମେ ଆଲୋଚନା ମଧ୍ୟ କରିବା। ଆଜ୍ଞା, ଇଏ ଯୋଉ କଳା, ଆକୁ କ'ଣ କୁହନ୍ତି? ଆଉ ଆପଣ ଯୋଉ ବେଶ ଧାରଣ କରିଛନ୍ତି, ଇଏ ତ ବହୁତ କଠିନ ବେଶ ଯଦି ଆମେ କହିପାରିବା।
ଆଜ୍ଞା, ପୁରୀର ଇଏ ଆମର ଶ୍ରେଷ୍ଠ କଳା। ତାପରେ ଆମ ମନେ ପଡ଼ୁନି।
ସମର କଳା କହୁଥିଲେ ବା ଆଜ୍ଞା?
ଆଜ୍ଞା, ସମର କଳା।
ଆଚ୍ଛା, ଇଏ କେତେ ଘଣ୍ଟା ଲାଗେ ଆପଣଙ୍କୁ ଏମିତି ବେଶ ହେବା ଲାଗି?
ଆଜ୍ଞା, ଆମକୁ ଯାହା ବି ହେଲେ 2 ଘଣ୍ଟା ପ୍ଲସ୍ ଲାଗେ।
ବହୁତ କଷ୍ଟ ଇଏ, ଏତେ ଜିନିଷ ବହନ କରିବା, ପଛ ପଟେଇ ଭାରି କଷ୍ଟ ତ ହଉଥିବ।
ଆଜ୍ଞା, 50 କେଜି ଓଜନ ଇଏ ଆଜ୍ଞା।
50 କେଜି? ଆପଣ 50 କେଜି କାନ୍ଧରେ ବୋହିକି ନାଚ କରୁଛନ୍ତି?
ଆଜ୍ଞା।
କେତେ କେତେ ସମୟ କରିବାକୁ ପଡେ ଯେତେବେଳେ ଯାନିଯାତ୍ରା କରେ? ଆମେ ତ ଦେଖୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କରନ୍ତି ଆପଣ।
ଆଜ୍ଞା, କେତେବେଳେ ଯୁଆଡ଼େ ପାଞ୍ଚ ଆଙ୍ଗୁଠି ଆମର ସମାନ ନାହିଁ। ଯାନିଯାତ୍ରାକୁ ଯେତେବେଳେ ଯାଉ, କେତେବେଳେ କେଉଁଠି ସକାଳ ପାଇଯାଏ, କେତେବେଳେ ଦୂରକିନା 2-3 ମିନିଟ୍ରେ ସରିଯାଏ, ଏମିତି ଆଜ୍ଞା।
ଆଚ୍ଛା, ଇଏ ଯୋଉ ଏତେ ଆପଣଙ୍କ ଭିତରେ ଏତେ ସ୍ପିରିଟ, ଏତେ ଉତ୍ସାହ, କାରଣ ମାଙ୍କ ରୂପ ଧାରଣ କରୁଛନ୍ତି, ଦେବାଦେବୀଙ୍କ ରୂପ ଧାରଣ କରୁଛନ୍ତି, ଇଏ ମନ ଭିତରୁ ସେମିତି ନ ଆସିଲେ ହବନି।
ନାଇଁ ଆଜ୍ଞା, ଇଏ ହେଲା ତାଙ୍କ ମହିମା, ଆମର କିଛି ନୁହଁ। ଆମେ ତ 20 କିଲୋ ଓଜନ ଟେକି ପାରିବାନି, 50 କେଜି ଓଜନ ବୋହୁଛେ କେମିତି? ହେଲା ସେଇ ପ୍ରଭୁଙ୍କ ମହିମା, ସେଇ ମାଆଙ୍କ ମହିମା ଇଏ ଆଜ୍ଞା।
ମାଙ୍କ ମହିମା ନିଶ୍ଚିତ ରୂପରେ ଆମେ କହିପାରିବା। କେତେ ବର୍ଷ ହେଲାଣି ଭାଇ ଏମିତି କରୁଛନ୍ତି ନୃତ୍ୟ?
ଯାହା ବି ହେଲେ ମୁଁ 18 ବର୍ଷଠୁ ମୋର ଆରମ୍ଭ ହେଲି।
ଆଜି ଆପଣ କେତେ ବର୍ଷ ହେଲାଣି?
ମୋତେ 24।
ବାବା, ଏଥିରେ ଇଏ ଯୁବପିଢ଼ି ବି କରିବାକୁ ଚାହୁଁଛନ୍ତି ନୃତ୍ୟ, କାରଣ ଇଏ ପରମ୍ପରା ଗୋଟେ, ପରମ୍ପରାକୁ ବଜାଇ ରଖିଛନ୍ତି।
ଆଜ୍ଞା, ବଚେଇ ରଖିବୁ।
ଆପଣ ଦେଖୁଛନ୍ତି 50 କେଜି ବହନ କରିକି ଇଏ ପୁଣି ଥରେ ଏଭଳି ଭାବରେ ରୂପରେଖ କରିଛନ୍ତି। ଇଏ ମା କାଳୀଙ୍କର ଯୋଉ କଥା କହିଲେ କି ମାଙ୍କର ଆଶୀର୍ବାଦ ନହେଲେ ଇଏ ହେବ ନାହିଁ, ଯୋଉ କଥା ଆଲୋଚନା ତ ଆମେ କରୁଥିଲେ। ଆମେ ଆଗକୁ ମଧ୍ୟ ଯିବା ଆଉ ଭିନ୍ନ ଭିନ୍ନ ବେଶ ମଧ୍ୟ ଦେଖିବା, କିନ୍ତୁ ମା କାଳୀଙ୍କର ଯୋଉ ବେଶ ଯିଏ ଆଜି ଦେଖୁଛି ସେ ନିହାତି ରୂପରେ ଏଇଠି ଅଟକି ଯାଉଛି।